ଆରେ, ତୁମକୁ ଡାକୁଛି ମା।
କଣ ହେଲା, ମତେ ଡାକିଲ?
ହଁ।
କଣ ପାଇଁ?
ଦେଖ, ସାଙ୍ଗସାଥିଙ୍କ ମେଳାରେ ମୁଁ ନଈକୂଳରେ ଗାଧଉଥିଲି। ହଠାତ୍ ତୁମ ସହିତ ଧକ୍କା ହେଇ ମୁଁ ତଲେ ପଡ଼ିଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ? ଆରେ, ତମେ ମତେ ଦେଖିପାରିଲନି, ମୁଁ ମଧ୍ୟ ତୁମକୁ ଦେଖିପାରିଲିନି। ଆମ ଦୁହିଁଙ୍କ ହଠାତ୍ ଧକ୍କା ହେଇଗଲା। ଆରେ, ସେଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ?
ହଁ ଜି ବିଦେଶୀ ବାବୁ, ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି।
ମାନେ?
ତୁମେ ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ଆରେ ହଁ ମ।
ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ଓହୋ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଥିଲି? ଆରେ, ଜାଣିଛ ନା, ଆରେ ମତେ ଆସୁ ଆସୁ ନା ମତେ ବହୁତ ଭାରି ଶୋଷ ହେଲା। ସତରେ ଶୋଷ ହେବାରୁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ଏଇ ବିଦେଶୀ ବାବୁ।
ହଁ।
ତୁମେ ଜମାରୁ ବ୍ୟସ୍ତ ହୁଅ ନା।
ତାମାନେ?
ତୁମକୁ ଯଦି ଶୋଷ ଲାଗୁଛି, ମୁଁ ତୁମ ପାଇଁ ନଈକୂଳରୁ ପିଇବା ପାଣି ଆଣିବି।
ଆରେ, ତମେ ମତେ ସେଇ ନଈକୂଳରେ ପାଣି ଆଣିକି ଦେବ?
ହଁ।
ତାହେଲେ ତ ଠିକ କଥା। ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଆଣ।
ହଁ।
ହଁ।
ଏଇ ବିଦେଶୀ ବାବୁ।
କୁହ।
ଏଇ ନିଅ, ମୁଁ ପିଇବା ପାଣି ଆଣିଛି।
ତାହେଲେ ଆଣିଲ? ଠିକ ଅଛି, ତାହେଲେ ଦିଅ ମତେ। ହ୍ୟାଲୋ, ହ୍ୟାଲୋ, ଆରେ ଶୁଣୁଛ, ତମକୁ ଡାକୁଛି ମ। ଆରେ ରୂପସୀ, ଆରେ ମୁଁ ତ କେତେବେଳେ ପାଣି ପିଇ ସାରିଥିଲି। ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ତମେ ଠିଆ ହେଇଯାଇଥିଲ। ଆରେ, ତମର କିଛି ହେଇନି ତ?
ଏଇ ବିଦେଶୀ ବାବୁ, ସତ କହିବାକୁ ଗଲେ ମୋ ନା ମୋ ଜୀବନରେ କେବେ ବି ତୁମ ପରି ସୁନ୍ଦର ରୂପ ଦେଖିନଥିଲି।
କଣ କହିଲ?
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ଆରେ ଥାଉ ଥାଉ, ଆରେ ଆଉ ବେଶୀ କିଛି କହନି ମ, ସତରେ ମତେ ଲାଜ ମାଡୁଛି। ଠିକ ଅଛି, ତୁମେ ମତେ ପାଣି ପିଆଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ତାହେଲେ ଆସୁଛି ରୂପସୀ, ଚାଲି ଯାଉଛି ତାହେଲେ ମୋ ବାଟରେ।
ଏଇ ବିଦେଶୀ ବାବୁ, ଟିକେ ଶୁଣ।
ଆରେ, କଣ ହେଲା?
ଦେଖ, ତୁମେ ଯେତେବେଳେ ଆମ ନଈକୂଳକୁ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ। କଣ କହିଲ, ମୋ ପରିଚୟ ଦେବି?
ହଁ।
ଆରେ ବାବା, ମୋ ପରିଚୟ ତମେ ଜାଣିଲେ କଣ କରିବ ଯେ? ତୁମେ ମତେ ପରିଚୟ ମାଗୁଛ କହିଲ?
ମୁଁ କଣ କରିବି କଣ ନ କରିବି ସେ କଥା ଥାଉ, ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ତାମାନେ ତୁମକୁ ଯଦି ମୁଁ ପରିଚୟ ନ ଦେବି, ତାହେଲେ ମତେ ଜମାରୁ ବି ଛାଡ଼ିବନି?
ଛାଡ଼ିବି।
ଠିକ ଅଛି, ତାହେଲେ ପରିଚୟ ଦେଇଦେବି ନିଶ୍ଚୟ, କିନ୍ତୁ ପ୍ରଥମେ ମୁଁ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ତୁମକୁ ଦେବି।
ମୋ ପରିଚୟ?
ହଁ ମ, ତମ ପରିଚୟ।
ଏଇ ବିଦେଶୀ ବାବୁ।
କୁହ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିନା।
ଓହୋ।
ଆଉ ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କୁହ। ତୁମେ ରାଜକୁମାରୀ ଚାନ୍ଦିନୀ? ସତରେ ଚାନ୍ଦିନୀ? ଏ ଚାନ୍ଦିନୀ, ସତରେ ନା ତମ ନାମ ନା ଭାରି ସୁନ୍ଦର ହେଇଛି। ସତରେ ନାମ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ। ଆରେ, ଆକାଶର ଚାନ୍ଦ ଭଳି ତମର ଝିଅଟେ ସତରେ ବହୁତ ସୁନ୍ଦର ଚାନ୍ଦିନୀ।
ତୁମେ ସତ କହୁଛ?
ଠିକ ଅଛି, ତମେ ତ ତମ ପରିଚୟ ମତେ ଦେଇଦେଲ, ଏଥର ମୋ ପରିଚୟ ତୁମକୁ ଦଉଛି। ହେଲେ ମନ ଦେଇ ଶୁଣିବ, ଜମାରେ ବି ଅନ୍ୟମନସ୍କ ରହିବନି। ତାହେଲେ କହିବି ମୋ ପରିଚୟ? ତାହେଲେ ଶୁଣ ମୋ ପରିଚୟ। ମଧୁମିତା ନବନୀତା ସୁମନା।
ଶ୍ରବଣ ଶ୍ରବଣ ମନରୁ ତୁମର ଭୁଲି ଯାଅନା। ତମକୁ କଣ ଥକା ମାରିଲାଣି? କଣ ଥକା ମାରିଲାଣି? ସତରେ ମ, ନଦୀରେ ଗାଧୋଇ ଗାଧୋଇ ଥକି ଯାଇଥିବ।
ନା ନା।
ସେଥିପାଇଁ ବସି ପଡୁଛ?
ନା।
ତାମାନେ ମୋ ପରିଚୟ ଶୁଣୁଛ?
ଶୁଣୁଛି।
ଓହୋ, ବସିକି ମୋ ପରିଚୟ ଶୁଣୁଛ? ଆଉ ଶୁଣିବ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜାରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜାରାଣୀ ଜନ୍ମଦାତ୍ରୀ ମୋହରି। ରାଜନନ୍ଦନ ନାମ ମୋ ଚନ୍ଦନ, ଜନକ ଜନନୀ ହୃଦୟ ଚନ୍ଦନ। ଆରେ ଜମାରେ ବି ଶୁଣୁନ ତମେ ମୋ ପରିଚୟ?
ଶୁଣୁଛି।
ଆରେ ମୁଁ ତ ଦେଖୁଛି ସଦାବେଳେ ଏପଟେ ସେପଟେ ଚାହିଁ ବସିଛ।
ଜମାରୁ ନୁହଁ।
ସତରେ ଶୁଣୁଛ? ଆଉ ଶୁଣିବ? ରାଜକୁଲ ନୀଳାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ। ଆରେ ବାବା, ମୁଁ ପୁରା ତୁମକୁ କହିଥିଲି ପରିଚୟ ଦେବା ସମୟରେ ଅନ୍ୟମନସ୍କ ରହିବନି ବୋଲି। ସତରେ କଣ ମୋ ପରିଚୟ ଶୁଣିଲ?
ଶୁଣିଲି।
ସତ କହୁଛ?
ହଁ।
ଆରେ ତମେ ଶୁଣ କି ନ ଶୁଣ, ପୁଣି ଥରେ ମୁଁ କହିଦେଉଛି, ବୁଝିଲ? ଜାଣିଛ ନା, ଆମ ରାଜା ହେଉଛି ଦେବଗଡ଼ ରାଜା ବିକ୍ରମଶିଳାଙ୍କର ଜ୍ୟେଷ୍ଠ ପୁତ୍ର। ଆରେ ନାମ ହେଉଛି ଚନ୍ଦନ।
ସତରେ ବୀର, ତୁମ ରୂପ ଗୁଣ ଦେଖିବାକୁ ଯେମିତି ସୁନ୍ଦର, ତୁମ ନାଁଟା ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ଆଚ୍ଛା, ତମେ ସତ କହୁଛ?
ହଁ।
ହେଲେ ଚାନ୍ଦିନୀ, ମୁଁ ତମ ପରିଚୟ ଦେଇସାରିଛି, ତମେ ମଧ୍ୟ ତମ ପରିଚୟ ମୋତେ ଦେଇସାରିଛ। ଏଥର ମୋ ବାଟରେ ଯିବା ପାଇଁ ଦିଅ। ଠିକ ଅଛି, ଆସୁଛି ତାହେଲେ, ଆସୁଛି।
ଏଇ ଚନ୍ଦନ, ଏଠିକି ଆସ ନା। ଏଇ।
କଣ ହେଲା?
ଦେଖ, ତୁମକୁ ଦେଖିଲା ବେଳଠୁ ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ହଁ। ସତରେ କହିବ?
ହଁ।
ଆରେ କହୁନ, କି କଥା?
ତୁମେ ମୋ କଥା ଶୁଣିଲେ ରାଗିବନି ତ?
ଆରେ ତମ କଥା ଶୁଣି ମୁଁ ରାଗିବି? ଆରେ ଜମା ବି ରାଗିବିନି ଚାନ୍ଦିନୀ। ଆରେ ମୁଁ ଜାଣେ ତୁମେ ମୋତେ ଭଲ କଥା ହିଁ କହିବ। ଆଉ ଯଦି ଭଲ କଥା ନ କହିଛ ତାହେଲେ ସତରେ ରାଗିଯିବି ମ।
ନା ବାବା ନା, ମୁଁ ତାହେଲେ କହିବିନି।
ଆରେ ରାଗିବିନି ବାବା, ରାଗିବିନି, ହେଲା। ଆରେ ଯାହା କହିବ କିନ୍ତୁ ଶୀଘ୍ର ଶୀଘ୍ର କହିବ, କାହିଁକି ନା ମୋ ପାଖରେ ସମୟ ନାହିଁ, ବୁଝିଲ?
ଶୁଣିବ ନା?
ହଁ, ଶୁଣିବି।
ଏଇ ଚନ୍ଦନ।
କୁହ।
ମୁଁ ନା ତୁମକୁ ଦେଖିଲା ବେଳଠୁ
ତମେ ନା ମତେ ହଁ, ଦେଖିଲା ବେଳଠୁ ମନେ ମନେ।
ମନେ ମନେ
ଏ, ଏମିତି କାହିଁକି ବୁଲେଇ ବାଙ୍କି କହୁଛ ମ? ଆରେ, ଯାହା କହିବ ତ ସିଧା ସିଧା କହିବ, କଣ ମନେ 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 ମନେ? ଏଇ, କହିବ ନା ମୁଁ ଯିବି? ଯିବି।
ମତେ ଏମିତି କହିବାକୁ ଭାରି ଲାଜ ମାଡୁଛି।
ତା ମାନେ?
ତୁମକୁ ନା ସେପଟେ କହିବାକୁ ହବ।
ହଁ। ଓହୋ, ସେପଟେ କଣ ହେଲେ ତମେ କହିବ। ଠିକ ଅଛି ବାବା, ମୁଁ ସେପଟେ କଣୁଛି, କିନ୍ତୁ ଶୀଘ୍ର କହିବ, ହେଲା? ଅନେଇଲି, କୁହ।
ଏଇ ଚନ୍ଦନ।
ହଁ।
ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ
ତମେ ନା ମତେ ଦେଖିଲା ବେଳଠୁ ମନେ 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 କଣ?
ଭଲ ପାଉଛି।
ଆରେ, ସତରେ ପୁରାପୁରି ପାଗଳ ହେଇଗଲା କଣ ମ? ଆରେ, କିଏ କଣ ଏମିତି ଭଲ ପାଆନ୍ତି କାହାକୁ? ଆରେ ଚାନ୍ଦିନୀ, ଆରେ କାହିଁକି ଏମିତି ହଉଛ? ଆରେ ଦେଖ, ଆରେ ତୁମେ ମତେ ଭଲ ପାଅନି ମ। ଆରେ ମୁଁ ଜଣେ ପରଦେଶୀ ଚଢ଼େଇ। ଦେଖ, ମୋ ପାଖରେ ତମେ ପ୍ରେମ ଆଶା ଜମାରେ ବି ରଖନି। ହଁ, ମତେ ସେ ଭଲ ପାଇବା ଝମାରେ ପକାଇବା ପାଇଁ ତମେ ଜମାରେ ବି ଚେଷ୍ଟା କରନି। ମୁଁ ତୁମକୁ ଭଲ ପାଇବିନି ଚାନ୍ଦିନୀ। ଆରେ ସତରେ ମୋର ଅନେକ କାମ ଅଛି, ତେଣୁକରି ମୋତେ କ୍ଷମା କରିବ, ମୁଁ ଚାଲି ଯାଉଛି ମୋ ବାଟରେ।
ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ। ଇ ରସିକା, ଇ ଧନ।
କିଏ କାହାର ଧନ?
ତୁମେ।
ଏଇ, ଆଉ କଣ କହିଲ ପ୍ରଥମେ? ମୋ ରସିକ? ଆରେ, ମୁଁ କଣ ତମକୁ ରସିକ ଦେଖାଯାଉଛି? ଆରେ, ମୁଁ ପରା ତମକୁ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଲାଠୁ ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରି ମୋ ମନ, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର। ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ। ଦେଖିଲା ବେଲା ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରି ମୋ ମନ।
ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ କାହିଁକି ମୋ ପାଖେ ତମେ ସମୟ ନଷ୍ଟ କରୁଛ?
ସତରେ ଭଲ ପାଇବନି?
ଦେଖ, ମୁଁ ତୁମକୁ ଜମାରୁ ବି ଭଲ ପାଇବିନି, ବୁଝିଲ?
ଜମାରୁ ନୁହଁ।
ଆରେ କହିଲି ପରା ନା ବୋଲି।
ବହୁ ଦୂରୁ ଆସିଅଛ ପରଦେଶୀ ଚଢ଼ି, ପାଗଳି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠି ପ୍ରୀତି ଦାନ ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁପେ ମଧୁ ଗୁଞ୍ଜନ।
ଏଇଟା ପୁଣି କଣ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମେ ନା ମୋ ଗାଲରେ ଗୋଟେ ଚୁମ୍ବନ ଦିଅ ନା।
ଆସୁନ, ଗୋଟେ ଚାପୁଡ଼ା ଦେବି। ଆରେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, ତୁମକୁ କଣ ଶୁଭା ଯାଉନି?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ଆରେ ସତରେ ତୁମେ ପୁରାପୁରି ପାଗଳି ହେଲ ନା କଣ ମ?
ତୁମ ପ୍ରେମରେ ପଡ଼ି ନା ମୁଁ ସତରେ ପାଗଳି ହେଇଛି।
ଆରେ ଏ ଚାନ୍ଦିନୀ, ଦେଖ ମୁଁ କହିଦଉଛି, ଆରେ ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଜମାରେ ଭଲ ପାଇବାନି, ମାନେ ଜମାରେ ଭଲ ପାଇବିନି, ବୁଝିଲ? ତେଣୁକରି ମୋ କଥା ମାନେ ତମେ ଏଠାରୁ ଚାଲିଯାଅ।
ଜମାରୁ ଯିବିନି।
ଯିବନି?
ଜମାରୁ।
ଆରେ ଦେଖିବାକୁ କେତେ ସୁନ୍ଦର ଲାଗୁଛ। କଣ ତମ ରାଜ୍ୟରେ ପୁରୁଷ ପିଲା ନାହାନ୍ତି?
ନାହାନ୍ତି।
ସତରେ?
ସତରେ।
ଖାଲି ଝିଅ ପିଲା ଅଛନ୍ତି?
ହଁ।
ହେ ପ୍ରଭୁ, ଏ କେମିତିକା ରାଜ୍ୟ! ଆରେ କାହିଁକି ମିଛ କହୁଛ? ଦେଖ ଚାନ୍ଦିନୀ, ତମେ ମତେ ଯେତେ ବୁଝେଇଲେ ବି ତୁମକୁ ଭଲ ପାଇବିନି। ଚାଲିଯାଅ।
ଜମାରୁ ଯିବିନି।
ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ତୁମେ ସିଆଡ଼େ ମାଡ଼ି ଯାଉଛ। ଲୋଭ ଲୁଭାନି ଭରା ଜବାନୀ ଦେହ ତ କୁଟି ହେଇଛେ। ଦେଖିଲା କି ରହବା ତାକି କେନ୍ ବିଧାତା ଗଢ଼ିଛେ। ଲୋଭ ଲୁଭାନି ଭରା ଜବାନୀ ଦେହ ତ କୁଟି ହେଇଛେ। ଦେଖିଲା କି ରହବା ତାକି କେନ୍ ବିଧାତା ଗଢ଼ିଛେ। ନାଇଁ ପ୍ରେମ ଜାଲେ ତ, ପ୍ରେମ ଜାଲେ ତ ଏକଲା ଥିବାରେ, ପଡ଼େ ପ୍ରେମ ଜାଲେ ତ ଏକଲା ଥିବାରେ, ତୁଇ ମୋର୍ ପଛେ ପଡ଼ିଛୁ ବର୍ବାଦ ହେବାରେ, ତୁଇ ମୋର୍ ପଛେ ପଡ଼ିଛୁ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଳ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଳ ହେବାରେ। କାଜେ ତୁଇ ମୋର୍ ପଛେ ପଡ଼ିଛୁ ବର୍ବାଦ ହେବାରେ। କାଜେ ତୁଇ ମୋର୍ ପଛେ ପଡ଼ିଛୁ ବର୍ବାଦ ହେବାରେ।
ଆଚ୍ଛା।
ଆରେ, କେତେ ବୁଝେଇଲେ ତମେ ବୁଝିବ? ଆରେ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ, କାହିଁକି ତମେ ମୋ ପାଖକୁ ସମୟ ନଷ୍ଟ କରୁଛ ଚାନ୍ଦିନୀ? ଦେଖ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି।
ସତ କହୁଛ?
ହଁ ମା।
ହଁ, ମୁଁ ତୁମ କଥାକୁ ଠିକ ବୁଝିପାରୁଛି। ଆଲେ ସାଙ୍ଗମାନେ, ଇ ଦେଖ, ତୁମେ ଚାରି ବୋଲି ଏଇନା ଲାଜେଇ ଯାଉଛନ୍ତି। ତେଣୁ ମୁଁ କଣ କହୁଛି, ତୁମେମାନେ ଶୀଘ୍ର ଶୀଘ୍ର ସେ ବୃକ୍ଷମୂଳ ତଳକୁ ଚାଲିଯାଅ।
ଠିକ ଅଛି ମା।
ଯାଅ ସାଙ୍ଗ, ଯାଅ।
ହ୍ୟାଲୋ।
ହେ ଆମେ କଲି ଯୁଗର କଲା କାହ୍ନୁ ରେ, ହେ ଆମେ କଲି ଯୁଗର କଲା କାହ୍ନୁ ରେ, ନାଇଁ ପାର ବନେଇ ଆମକୁ ଦିବାନା।
କେତେ ବୁଝେଇବି କହିଲ? ଆଚ୍ଛା କହିଲ, ତମେ ତ ପାଗଳ ହେଲଣି ହେଲଣି, ସତ କହୁଛି। ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ସତରେ ଆଉ କିଛି ସମୟ ରହିଲେ ମୁଁ ମଧ୍ୟ ପାଗଳ ହେଇଯିବି। ଏଇ ସେଠି ଯାଉନ।
ଏଇ ଚନ୍ଦନ, ଭଲ ପାଇବାରେ କଣ ଏମିତି ଲାଜ କରନ୍ତି?
କ'ଣ ହେଲା? ଏ, ମୁଁ କ'ଣ ତମକୁ ଭଲ ପାଉଛି?
ପାଅନା?
ଆରେ ଜମାରୁ ବି ଭଲ ପାଉନି।
ଭଲ ପାଇବନି?
ଆରେ ନା ମ, ଆରେ ତମ ଭଳି ଝିଅକୁ ମୁଁ ଠିକ ଦେଖିଛି।
ହଁ।
କିଛି ଦିନ ଭଲ ପାଇବେ, ତାପରେ ଭୁଲି ଯିବେ।
ଜମା।
ଆରେ ଦେଖ, କ'ଣ କଥାଟା ବାଧିଲା?
ବାଧୁନି।
ଆଲୋ ଏ, ସତ କହୁଛି, ମୁଁ ତୁମକୁ ଭଲ ପାଇବିନି। ଆଚ୍ଛା କହିଲ, ମୋତେ କେତେ ଭଲ ପାଅ?
ମୁଁ ତୁମକୁ ନା ଏତେ ଭଲ ପାଉଛି।
ହଁ, ସତ କହୁଛ?
ହଁ।
ଏତେ ଭଲ ପାଉଛ, ହେଲେ ମୁଁ ନା ତୁମକୁ ଜମାରୁ ବି ଭଲ ପାଉନି।
ସତରେ ଭଲ ପାଇବନି?
ଆରେ କହିଲେ ପରା ନା ବୋଲି। ଦେଖ, ମୋତେ ଆଉ ରଗାନି କହୁଛି। ଚାଲି ଯାଅ, ଆରେ ଯାଅ ମ।
ଚାଲିଯିବି ତ।
ଆରେ ଯାଉନ।
ଏଇ ଚନ୍ଦନ।
ହଁ।
ଚାଲିଯିବି ତ ନିଶ୍ଚୟ, ହେଲେ ଏମିତି ଜାଗାକୁ ଚାଲିଯିବି, ଆଉ କେବେ ହେଲେ ଫେରିବିନି।
ହଁ। କୋଉଠିକୁ? ଆଚ୍ଛା, ଆରେ ଏମିତି କୋଉ ଜାଗାକୁ ଯିବ? ସ୍ୱର୍ଗ ନା ପାତାଳକୁ କହିଲ?
ସିଧା ଯିବି।
ହଁ।
ସେଇ ଯମପୁରକୁ।
ଯମପୁରକୁ ଯିବ? ଆରେ ଚାନ୍ଦିନୀ, ଆରେ ଯମପୁରକୁ ଯିବା ପାଇଁ ମୁଁ ତୁମକୁ ଗୋଟେ ରାସ୍ତା ଦେଖାଇବି। ଆରେ ଦେଖ ମ, ଆରେ ଦେଖ, ସେଠି ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ସେ ପାହାଡ଼କୁ ଚଢ଼ି ସେଠୁ ଡେଇଁ ପଡ଼ିଯିବ ନା, ତାହେଲେ ସାଙ୍ଗେ ସାଙ୍ଗେ ମରିଯିବ ମ, ସାଙ୍ଗେ ସାଙ୍ଗେ ମରିଯିବ।
କଣ ମୁଁ ମରିଗଲି ତୁମେ ଏତେ ଖୁସି ହବ?
ତାମାନେ ଯମପୁରକୁ ଯିବ? ସତରେ ତମେ ମରିଗଲେ ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ଜାଣିଛି। ଯାଉନ।
ଚାଲିଯିବି।
ଯାଅ।
ଯାଉଛି।
ମୁଁ କଣ ଧରିଛି?
ଯାଉଛି।
ଆରେ ଯାଅ ମ।
ଯାଉଛି।
ଯାଅ ଯାଅ। ଆରେ ଯାଅ। ରହିଯାଅ ଟିକେ, ଆଉ ଶୁଣିଯାଅ ବାବା। ଆରେ ସତରେ ତମେ ସତରେ ଆତ୍ମହତ୍ୟା କରିବା ଯାଉଛ? ଆରେ ଆତ୍ମହତ୍ୟା କରିବା ପରେ ମହାପାପ, ତମେ ଜାଣିନ କି? ଦେଖ ଚାନ୍ଦିନୀ, ସତ କହୁଛି, ଆରେ ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି। ଏଇ ତମେ ରାଗରୁଷା ଛାଡ଼ି ଦେଇ ଆରେ ମୋତେ କ୍ଷମା କରିଦିଅ ମ। ଆରେ ସତ କହୁଛି, ଆରେ ତୁମେ ମୋତେ କେତେ ଭଲ ପାଅ ବୋଲି ମୁଁ ତୁମକୁ ପରୀକ୍ଷା କରୁଥିଲି ଚାନ୍ଦିନୀ, କିନ୍ତୁ ସେ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ। ଆରେ ରାଗରୁଷା ଛାଡ଼ି ଦେଇ ଆସ ନା ମୋ ପାଖକୁ।
ଥାଉ ଥାଉ ଥାଉ, ତୁମ ଦେଖିବା କଥା ଏତିକିରେ ଥାଉ।
ତାମାନେ?
ପ୍ରଥମେ ମୋ ହାତ ଛାଡ଼।
ତମ ହାତ ଛାଡ଼ିବି?
ହଁ।
ଆରେ କିଏ କାହାର ହାତ ଦେଖୁନ।
ମୋ ହାତ ତୁମେ ଧରିଛ।
ଆରେ ମୁଁ ତାକୁ ଧରିନି ବାବା, ଆରେ ତମେ ଧରିଛ ମୋ ହାତକୁ।
ମୁଁ ଧରିଛି?
ହଁ।
ଆଚ୍ଛା, ଏଇନେ ଜଣା ପଡିଯିବ।
ଆରେ ଦେଖୁନ।
ଦେଖୁଛି ମ।
ଆରେ ଦେଖ କିଏ କାହାର ହାତ ଧରିଛି। ଏ ଚାନ୍ଦିନୀ, ସତରେ ପ୍ରିୟା, ତମେ ପାଗଳ ହେଇଗଲଣି। ସତରେ ମୋ ପ୍ରେମରେ ପଡ଼ି ତମେ ପାଗଳ ହେଇଗଲଣି। ଆରେ ଦେଖ, ମୋ କାନ ଧରୁଛି, ତମେ ଯଦି କହିବ ତାହେଲେ ମୁଁ ଉଠି ବସାଇଯିବି। ମୋତେ କ୍ଷମା କରିଦିଅ, ଆସ ମୋ ପାଖକୁ ଚାଲି ଆସ।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ?
ଏଇନେ ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
ତମେ ସତରେ ଆତ୍ମହତ୍ୟା କରିବ?
ହଁ।
ମୋତେ ଭଲ ପାଇବନି?
ଜମାରୁ ନୁହଁ।
ଏ ଟିକେ ତମେ କହୁଥିଲ ପରା ଭଲ ପାଉଛି ବୋଲି।
ଭଲ ପାଇବିନି।
ପାଇବନି? ଠିକ ଅଛି, ଯାଅ।
ଯାଉଛି।
ଆରେ ଯାଅ ଯାଅ।
ଯାଉଛି।
ଆରେ ଯାଅ। ମନ ବଳେ ପ୍ରେମ ନିଆଁ ଜଳୁଛି, ମନ ବଳେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଳେ ପ୍ରେମ ନିଆଁ ଜଳୁଛି, ମନ ବଳେ ପ୍ରେମ ନିଆଁ ଲାଜ କରିବାର କ'ଣ ଅଛି? ଆରେ ତୁମେ ପରା କହୁଥିଲ ମତେ ଭଲ ପାଅ ବୋଲି, ମୋ ସୁନାଟା ପରା। ଆରେ ଆସ ମ, ଆସିବନି? ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି।
ନା ବାବା ନା, ମତେ ଭାରି ଲାଜ ମାଡୁଛି।
ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ ପିରତି